ନମସ୍କାର, ଆଜି ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ ମନୋଜ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଉପାନ୍ତ ନାଗପଡ଼ା ଗ୍ରାମ ପଞ୍ଚାୟତର 7000 ଜନସାଧାରଣ ଥିବାବେଳେ ଜିଲ୍ଲା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ ମାର୍ଚ୍ଚ ମାସ 29 ତାରିଖ ଦିନ କୃଷି ସମବାୟ ସମିତି ଖୋଲାଯାଇଛି। କିନ୍ତୁ ଯାହାର ରେଜିଷ୍ଟର ନମ୍ବର 66 ଏନପିଡି ମଧ୍ୟ ହୋଇସାରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ଉକ୍ତ ଗ୍ରାମ ପଞ୍ଚାୟତର ଧାନ ମଣ୍ଡି ଖୋଲାଯାଏ ନାହିଁ। ଆଉ ଯାହାଦ୍ୱାରା କି ଅଞ୍ଚଳର ହଜାର ହଜାର ଚାଷୀମାନେ ଉଚିତ ମୂଲ୍ୟରେ ମଧ୍ୟ ଧାନ ବିକ୍ରି କରିପାରୁନାହାନ୍ତି। ଆଉ ବାଧ୍ୟ ହୋଇ ଛତିଶଗଡ଼ର ଦଲାଲଙ୍କ ପାଖରେ 1400 ଟଙ୍କା କ୍ୱିଣ୍ଟାଲରେ ଧାନ ବିକ୍ରି କରୁଛନ୍ତି ଚାଷୀମାନେ। ଓ ଧାନ ମଣ୍ଡି ଖୋଲିବା ପାଇଁ ଜିଲ୍ଲା ପ୍ରଶାସନକୁ ଅନେକ ବାର ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ସିଧାସଳଖ ମଧ୍ୟ ଅଭିଯୋଗ କରୁଛନ୍ତି। ଆଉ ଯଥାଶୀଘ୍ର ଧାନ ମଣ୍ଡି ଖୋଲା ନଯାଏ ତାହେଲେ ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ଚେତାବନୀ ଦେବୁ ବୋଲି ମଧ୍ୟ ଗ୍ରାମବାସୀମାନେ ସୂଚନା ଦେଇଛନ୍ତି।
ଆମର ଏଇଟା ତ ହାରାହାରି 6 ମାସ କି ବର୍ଷ ହେଇଗଲା ମଣ୍ଡି ଗ୍ରେନ୍ ଗୋଲା ହେବାର ଲାଗି। ଗ୍ରେନ୍ ଗୋଲା ହେବାର ସଙ୍ଗେ ମଣ୍ଡି ବି କରି କରି ଏନେ ଧାନ କିଣିବାର ଥିଲା, କିନ୍ତୁ ଇ ପର୍ଯ୍ୟନ୍ତ ମଣ୍ଡିର କୌଣସି ସମ୍ଭାବନା ନାଇଁ ନା। ଆମେ କଲେକ୍ଟର ଅଫିସ ଗଲୁ ନା, ଏମଏଲଏ ଆଜ୍ଞା ସାହେବକେ ଗଲୁ ନା, ଆର ଗ୍ରେନ୍ ଗୁଲାକେ ବି ଜଣେନୁ ନା, ଖରା ଗ୍ରେନ୍ ଗୁଲାକେ। ଆର୍ ଇ ପର୍ଯ୍ୟନ୍ତ ଏନେ ଧାନ ଘିନବାର କୌଣସି ବ୍ୟବସ୍ଥା ନାଇଁ ବୋଲିକରି ଆମେ ଇହାଦେ ଭାରି ଅଡୁଆରେ ପଡ଼ିଯାଇଛୁ। ଆରୁ ମଣ୍ଡି ଯଦି ନେଇ ହୁଏ ଇନେ ବେଲେ ଆଜ୍ଞା ଆମେ ଭୋଟ ବି ବର୍ଜନ କରବାର ସମ୍ଭାବନା ଅଛି।
ଆମର ପୁରୁଣା ଆପେକ୍ସ ଖଇରାରୁ ତାଙ୍କର ସହିତ ଟିକେ ରିଲେସନ୍ ରଖିକରି ଏ ବର୍ଷ ବିହନର ବ୍ୟବସ୍ଥା ବି କଲୁ, ଆର୍ ସାର୍ ବି କିଛି ପରିମାଣରେ ସେ ଆମକୁ ସହଯୋଗ କଲେ, ତାଙ୍କର ତରଫରୁ ଆମେ କିଛି ଦେଲୁ, ଚାଷୀମାନଙ୍କର କିଛି ସୁବିଧା ହେଲା। କିନ୍ତୁ ମଣ୍ଡିର ବ୍ୟବସ୍ଥା ଲାଗି ଆମେ ଜିଲ୍ଲାପାଳ ମହୋଦୟ ନୂଆପଡ଼ା, CSO Nuapada, ERCS Nuapada ଏବଂ ଆମର ବିଧାୟକ ଖଡ଼ିଆଲ ମହୋଦୟଙ୍କୁ ଲିଖିତ ଆକାରରେ ଜଣେଇଛୁ। ଗତ ସେପ୍ଟେମ୍ବର ମାସ ଗୋଟେ ଥର ଦେଇଥିଲୁ ସାର୍ ଆପ୍ଲିକେସନ୍, DLCC ହେବା ପୂର୍ବରୁ। DLCC ପରେ ପରେ ବି ଆମେ ଯାଇକି ତାଙ୍କ ଆପ୍ଲିକେସନ୍ ଦେଲୁ। ଜିଲ୍ଲା ପ୍ରଶାସନ କହୁଛେ କି ଯେ ଚଳିତ ବର୍ଷ ଫୁଡ କମିଶନର ସମ୍ପୂର୍ଣ୍ଣ ଯେନେ ଇନଫ୍ରାଷ୍ଟ୍ରକ୍ଚର ନେଇ ନା ସେନେ ମଣ୍ଡି ନେଇ ହେଇପାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ନୂଆପଡ଼ାରେ ଯୋଡ଼ିଛନ୍ତି ଆମର ନୂଆପଡ଼ା ପ୍ରତିନିଧି ଅଛନ୍ତି ଜସକେତନ ରଣା ଅଛନ୍ତି। ଜସକେତନ, ଜାଣିବାକୁ ଚାହିଁବୁ ଦୀର୍ଘ 8 ମାସ ହେବ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଯେଉଁ ପରିମାଣରେ ବିକ୍ରି କରିବା କଥା କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ତାହା ମଧ୍ୟ ବିକ୍ରି ହୋଇପାରୁନି, ଯେଉଁଥିପାଇଁକା ମୁଣ୍ଡ ନୁଆଉଛନ୍ତି ଛତିଶଗଡ଼ ରାଜ୍ୟ ଉପରେ।
ଆଉ ଦେଖନ୍ତୁ ମନୋଜ, ଆମେ ଯଦି କହିବା ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତର, ଯାହାକି ନାଗପଡ଼ା ପଞ୍ଚାୟତରେ ଆସୁଛି ହାରାହାରି 10ଟି ଗାଁର ଲୋକେ, ଯାହାକି ଏ 10ଟି ଗାଁର ଲୋକେ ଯାହାକି ତାଙ୍କ ନିର୍ଦ୍ଦେଶ ହେଇଥିଲା, ଯାହାକି ମଣ୍ଡି ଖୋଲିବା ପାଇଁ ନିର୍ଦ୍ଦେଶ ହେଇଥିଲା। ସେହି ଗାଁରେ ନାଗପଡ଼ା ପଞ୍ଚାୟତରେ ହିଁ ମଣ୍ଡି ଖୋଲିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ହେଇଥିଲା ଯେ ସମବାୟ ସମିତିର ଯାହାକି କମିଟି ବି ଗଠନ କରାଯାଇଥିଲା, ଆଉ କମିଟି ଗଠନ କରା ବି ହେଇଛି, କିନ୍ତୁ ସେହି ଗାଁରେ ମଣ୍ଡି ଏପର୍ଯ୍ୟନ୍ତ ମଣ୍ଡି ଖୋଲା ନାହିଁ। ଯେତେବେଳେ ରାଜ୍ୟ ସରକାର ପକ୍ଷରୁ କୋଉ କୋଉ ଗାଁରେ ମଣ୍ଡି ଖୋଲା ହବ ବୋଲି ଗୋଟେ ଲିଷ୍ଟ ଯୋଉ ତାଲିକା ବାହାର କରାଗଲା, ସେଇ ଗାଁଟା ବାଦ ପଡ଼ିଛି, କିନ୍ତୁ ସେହି ଗାଁରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ଯାଇନି। କିନ୍ତୁ ସେଇ ଗାଁର ଯଦି 10ଟି ଗାଁ ଆସୁଛି, ଯାହାକି କହିବା ଆମେ ମାକରବିଲି, ସିନ୍ଧା, ବନ୍ଧା ଆଉ ଛୁଇପେନ୍, ଭୁଇପେନ୍, ଏମିତି ଅନେକ 10ଟି ଗାଁ ଆସୁଛି, ଯାହାକି ନାଗପଡ଼ା ପଞ୍ଚାୟତରେ 10ଟି ଗାଁ ଆସୁଛି। ଆଉ ସେ 10ଟି ଗାଁ ଲୋକେ ଯାହାକି ମଣ୍ଡି ଖୋଲିବା ପାଇଁ ଦାବି କରିଥିଲେ, ଏବେ ପର୍ଯ୍ୟନ୍ତ ମଣ୍ଡି ଖୋଲି ପାରିଲାନି, ଯାହାକି ବାରମ୍ବାର ଜିଲ୍ଲା ପ୍ରଶାସନକୁ, କଲେକ୍ଟରକୁ ବି ନିର୍ଦ୍ଦେଶ, କଲେକ୍ଟରକୁ ବି ବାରମ୍ବାର ଗୁହାରି କରିଥିଲେ, ଯାହାକି ଗ୍ରେନ୍ ବୁଲାକୁ ଜଣେଇଥିଲେ, ବାରମ୍ବାର ବୈଠକ କରିଛନ୍ତି। ଏବେ ଯଦି ସେଇ ଗାଁରେ ଯଦି ମଣ୍ଡି ଯଦି ନ ଖୋଲାଯିବ ବେଲେ ଭୋଟ ବର୍ଜନ କରିବା ପାଇଁ ବି ଚେତାବନୀ ଦେଉଛନ୍ତି। ଆମେ ଯଦି କହିବା ଏ ଯୋଉ ନୂଆପଡ଼ା ଜିଲ୍ଲାର କଥା କହିବା, ଯୋଉ ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ ରହିଛି ନୂଆପଡ଼ା ଜିଲ୍ଲା, ଆଉ ଯେତେବେଳେ ପଡ଼ୋଶୀ ଛତିଶଗଡ଼ ସୀମାନ୍ତରେ ରହିଛି, ଅନେକ ଲୋକେ ଚାଷ କରିକି ନିଜ ପରିବାରକୁ ପୋଷିଥାନ୍ତି। କିନ୍ତୁ ଏ ଯୋଉ ଚାଷ, ଯିଏ କରସି ଚାଷ ସେହି ଜାଣସି ଚାଷ ଲାଭ କି କ୍ଷତି, ଯିଏ କରସି ଚାଷ ସେହି ଜାଣସି ଚାଷୀର ଦୁଃଖ କେ, ଯେ ଯାସି ଚାଷ ଜମି କେ ସେହି ଜାଣସି ଚାଷୀର ଦୁଃଖ କେ। ଆମେ ଯଦି କହମା, ଯଦି ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ, କୋମନା, ବୋଡ଼ାନ, ସିନାପାଲି, ଏମିତି 5ଟି ବ୍ଲକ ନୂଆପଡ଼ା, ଯଦି 5ଟି ବ୍ଲକରେ ଅନେକ ଲୋକେ ଚାଷ କରିକି ନିଜ ପରିବାର ପୋଷିଥାନ୍ତି, ଯଦି ଭଲ ଟାଇମରେ ଯଦି ଧାନ ବିକ୍ରି ନ କରିପାରିବେ, ଯଦି ମଣ୍ଡିରେ ଧାନ ବିକ୍ରି ନ କରିପାରିବେ, ନିହାତି ଭାବରେ ଚାଷୀ ଶିକାର ହେଉଛନ୍ତି। ଯଦି ରାଜ୍ୟ ସରକାର ପକ୍ଷରୁ ଅନେକ ଗାଁରେ ମଣ୍ଡି ଖୋଲିବାର ଯାହାକି ଅନେକ ଗ୍ରେନ୍ ଗୁଲା ଗୋଟେ ସମବାୟ ସମିତି ଏବେ ରାଜ୍ୟ ସରକାର ପକ୍ଷରୁ କରାଗଲା, ଯାହାକି ଦୁଇଟି ପଞ୍ଚାୟତକୁ ନେଇକି ଗୋଟେ ସମବାୟ ସମିତି ଗଠନ କରାଯାଉଛି, ଆଉ ପ୍ରତ୍ୟେକ ଜାଗାରେ ଗୋଟେ ଗୋଟେ ମଣ୍ଡି ଖୋଲିବା ପାଇଁ, ଯାହାକି ଅଣକଣରୁ ବି ଧାନ କିଣିକି ଲୋକେ ବେନିଫିଟ, ଧାନ ବିକିକି ବେନିଫିଟ ପାଇବେ ଯାହାକି ଲୋକେ ବୋଲିକି ରାଜ୍ୟ ସରକାର ପକ୍ଷରୁ କରାଯାଇଛି। କିନ୍ତୁ କୋଉଠି ନା କୋଉଠି ଗୋଟେ ଏ ଜିଲ୍ଲା ପ୍ରଶାସନର ଭୁଲ ହେଇଛି, ସେଥିପାଇଁ ଯାହାକି ମଣ୍ଡିରୁ ଧାନ ବିକିବାରୁ ବଞ୍ଚିତ ଅଛନ୍ତି ଗ୍ରାମବାସୀ। ଆଉ ଯାହାକି ଗୋଟେ ଗାଁର ନାହିଁ, 10ଟି ଗାଁର ଲୋକେ ବଞ୍ଚିତ ଅଛନ୍ତି। ବାରମ୍ବାର ଅଭିଯୋଗ କରିଛନ୍ତି, ବାରମ୍ବାର ନୂଆପଡ଼ା ଜିଲ୍ଲାପାଳକୁ ଜଣେଇଛନ୍ତି, ବାରମ୍ବାର ନୂଆପଡ଼ା ଜିଲ୍ଲାପାଳ ପାଖକୁ ଆସିଛନ୍ତି ବୋଡେନ ବ୍ଲକରୁ। ଯଦି ଆମେ କହିବା ଯୋଉ ଆଦିବାସୀ ଲୋକେ, ଏଇଟା ଯଦି କହିବା ଅନେକ ଆଦିବାସୀ ଅଞ୍ଚଳ, ଏଇ ଅଞ୍ଚଳରେ ଅନେକ ଆଦିବାସୀ, ଆମେ ଯଦି କହିବା ନାଗପଡ଼ା ପଞ୍ଚାୟତରେ ଅନେକ ଆଦିବାସୀ ଲୋକ ବସବାସ କରନ୍ତି। ଆଉ ସେହି ଆଦିବାସୀ ଲୋକେ ଯଦି ଧାନ ବିକ୍ରି ନ କରିପାରିବେ, ପଡ଼ୋଶୀ ଛତିଶଗଡ଼ର ଦଲାଲ ପାଖେ ଶିକାର ହଉଛନ୍ତି, ଯାହାକି ଛତିଶଗଡ଼ ପଡ଼ୋଶୀ ଛତିଶଗଡ଼ ଲାଗି ରହିଛି, କମ ଦରଦାମରେ, ଯାହାକି ଶାଗ ଭାଜି ଦରଦାମରେ ଛତିଶଗଡ଼ର ଦଲାଲ ପାଖେ ଯାହାକି କମ ଦରଦାମରେ ଦେଇ ଦଉଛନ୍ତି ଛତିଶଗଡ଼ ଦଲାଲ ପାଖେ। ଯେହେତୁ ମଣ୍ଡି ଖୋଲି ହେବା କଥା, କିନ୍ତୁ ମଣ୍ଡି ହେଇପାରିଲାନି, ସେଥିପାଇଁ ଚାଷୀ ପୁରା ଅସନ୍ତୋଷ ଅଛନ୍ତି। ବାରମ୍ବାର ବୈଠକ କରୁଛନ୍ତି, ବାରମ୍ବାର ଜିଲ୍ଲାପାଳକୁ କହୁଛନ୍ତି, ବାରମ୍ବାର ଗ୍ରାଣ୍ଡ ଗୋଲା ପ୍ରେସିଡେଣ୍ଟକୁ ଜଣାଉଛନ୍ତି, ବାରମ୍ବାର ବିଡିଓକୁ ଜଣାଉଛନ୍ତି, ବାରମ୍ବାର ବିଧାୟକକୁ ସତେ ଜଣାଇଛନ୍ତି କି ବିଧାୟକ ଅଛନ୍ତି, ବିଧାୟକକୁ ବାରମ୍ବାର ଆସିକି ଲିଖିତ ଭାବେ ଜଣାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନାଗପଡ଼ା ପଞ୍ଚାୟତରୁ ହାରାହାରି 10ଟି ଗାଁ, ଛୁଇପାନ, ଭୁଇପାନ, ବୋଲଧା, ସିଲଦା, ଏମିତି 10ଟି ଗାଁ ଆସୁଛି। ଆଉ ସେ 10ଟି ଗାଁର ଲୋକେ ମଣ୍ଡିରୁ ଧାନ ବିକିବାରୁ ବଞ୍ଚିତ ହେଇଛନ୍ତି। ତାପରେ ପୁରା ସିଧାସଳଖ ରାଜ୍ୟ ସରକାରକୁ ଟାର୍ଗେଟ କରି, ଜିଲ୍ଲା ପ୍ରଶାସନକୁ, ବିଧାୟକକୁ ଟାର୍ଗେଟ କରି କହିଛନ୍ତି, ଯଦି ଧାନ ବିକ୍ରି କରିପାରିବୁ ନାହିଁ, ଆଗାମୀ ଦିନରେ ଭୋଟ ବି ଦେବୁନି ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି। ଯଦି କହିବା, ଯଦି ଆଦିବାସୀ ଲୋକେ ଯଦି ଧାନ ବିକ୍ରି କରିକି ନିଜ ପରିବାର ପୋଷୁଥିଲେ, କିଏ ନିଜ ପୁଅ ଝିଅକୁ ପାଠ ପଢଉଥିଲେ, ସେଥିପାଇଁ ଯଦି ଧାନ ବିକ୍ରି ନ କରିବେ, ନିହାତି ଭାବରେ ଦାଦନ ଯିବେ। ଯଦି ଚାଷ କରିକି ଯଦି ବିକ୍ରି ନ କରିପାରିବେ, ନିହାତି ଭାବରେ ଲୋକେ ଦାଦନ ଯିବେ। ଆଉ ଯଦି ଆମେ କହିବା ରାଜ୍ୟ ସରକାର ଦାଦନ ରଖିବାର ବଡ ବଡ ଡ୍ୟୁଟି ଦେଇପାରିଛନ୍ତି, କିନ୍ତୁ ତାର ଇଏ ବାସ୍ତବ ଚିତ୍ର, ଯଦି ଲୋକେ ଚାଷୀ କେତେ ମେହନତରେ ଚାଷ କରାଯାଏ, କିନ୍ତୁ ଚାଷ ଯଦି ଠିକ ଟାଇମରେ ମଣ୍ଡିରେ ଯଦି ବିକ୍ରି ନ କରିପାରିବ, ମଣ୍ଡି ଯଦି ଖୋଲା ନଯିବ, ସେଇ ଅଞ୍ଚଳରେ ଆଦିବାସୀ ଲୋକେ ନିହାତି ଭାବରେ ପାଠ ପଢିବାରୁ ବଞ୍ଚିତ ହେବେ, ନିହାତି ଭାବରେ ଲୋକେ ଦାଦନ ଯିବେ, ନିହାତି ଭାବରେ ଲୋକେ ଚାଷ କାମ ଛାଡିବେ। ଯଦି ଚାଷ ଯଦି ଏତେ ମେହନତରେ ଯଦି ଚାଷ କରିବ, ଆପଣ ଯଦି ଦେଖିବେ ମନୋଜ, ଆମେ ଯଦି କହିବା ଗୋଟେ ଖତ ପକେଟକୁ 2000 3000 ଟଙ୍କା ପଡୁଛି, କିନ୍ତୁ ବିକ୍ରି କଲା ବେଳେ ସେମାନେ ବିକ୍ରି କରିପାରୁନାହାନ୍ତି, ହେଲେ ଚାଷୀ କିଭଳିଆ ଶିକାର ହଉଛନ୍ତି। ତ ସିଧାସଳଖ ଏମାନେ ପୁରା ଚେତାବନୀ ଦେଉଛନ୍ତି ଜିଲ୍ଲା ପ୍ରଶାସନକୁ। ଏଇ ଗାଁରେ ରାଜ୍ୟ ଯୋଉ ବିଜୁ ଏକ୍ସପ୍ରେସ ରାସ୍ତା ଅଛି, ସେ ରାସ୍ତାକୁ ବି ଅବରୋଧ କରିବ ବୋଲି କହିଛନ୍ତି। ବାରମ୍ବାର ଯେହେତୁ ଆମେ ଆଗରୁ ଗୁହାରି କରି ଆସୁଛୁ, ବାରମ୍ବାର ପ୍ରଶାସନକୁ ଜଣାଉଛୁ, ବାରମ୍ବାର ଆମେ ଜିଲ୍ଲାପାଳକୁ ଜଣାଉଛୁ, ବାରମ୍ବାର ବିଧାୟକକୁ ଜଣାଉଛୁ, ବାରମ୍ବାର ଜିଲ୍ଲା ପରିଷଦକୁ ଜଣାଉଛୁ, କିନ୍ତୁ ମେମ୍ବର ଠାରୁ ନେଇକି ୱାର୍ଡ ମେମ୍ବର ଠାରୁ ନେଇକି ଜିଲ୍ଲା ପରିଷଦକୁ, ଜିଲ୍ଲା ପ୍ରଶାସନକୁ ବି ବାରମ୍ବାର ଗୁହାରି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ମଣ୍ଡିରୁ ଲିଷ୍ଟ ବାଦ ପଡିଛି। କିନ୍ତୁ ଜିଲ୍ଲାପାଳ କହିଥିଲେ ତମେ ଜାଗା ଚିହ୍ନଟ କର, ମୁଁ ମଣ୍ଡି ଖୋଲିବି, କିନ୍ତୁ ସେଇମାନେ ବି ଜାଗା ଚିହ୍ନଟ କରିକି ଦିଆଗଲା, ତା ବି ମଣ୍ଡି ଖୋଲା ଗଲା ନାହିଁ। ଗ୍ରାମବାସୀ ଜାଗା ବି ଦେଲେ ଏଇ ଜାଗାରେ ମଣ୍ଡି ଖୋଲା ହବ ବୋଲି, କିନ୍ତୁ ସେମାନଙ୍କୁ ମଣ୍ଡି ଖୋଲାଗଲା ନାହିଁ। ମନୋଜ।
ଓକେ ଝସକେତନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଆପଣ ଯେଉଁଭଳି ଭାବରେ କହୁଛନ୍ତି ମଣ୍ଡି ଖୋଲା ଯାଉନାହିଁ, ଯେଉଁଠି ରହିଛି 10ଟି ଗାଁରୁ 7000 ଲୋକ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ଚାଷୀମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। ଗୋଟିଏ ପଟେ ମଣ୍ଡି ଖୋଲୁନି, ଅନ୍ୟପଟେ ଆମେ ଯଦି ଦେଖିବା ଛତିଶଗଡ଼ ଉପରେ ମଧ୍ୟ ଲୋକମାନେ ମଧ୍ୟ ନିର୍ଭର କରୁଛନ୍ତି। କାରଣ ଯଦି ସେମାନେ ନିର୍ଭର ନ କରନ୍ତି ତାହେଲେ ଆଗକୁ ମଧ୍ୟ ଆମେ ଦେଖିବାକୁ ପାଇବା ଯେ ସେମାନେ ମଧ୍ୟ ଆଗକୁ ଦାଦନ ଖଟିବାକୁ ମଧ୍ୟ ଅନ୍ୟ ଏକ ରାଜ୍ୟକୁ ଯାଇପାରିବେ।
ନିହାତି ଭାବରେ ଦେଖନ୍ତୁ, ଏଇ ଅଞ୍ଚଳରେ ନୂଆପଡ଼ା ଜିଲ୍ଲାରେ 5ଟି ବ୍ଲକ କଥା କହିବା, 5ଟି ବ୍ଲକ ଅନେକ ଜାଗାରେ ଧାନ ପରିମାଣ ଚାଷ ହୁଏ, ଯାହାକି ଧାନ ଚାଷ ହୁଏ ଆଉ ଅନେକ ଜାଗାରେ ଧାନ ଉତ୍ପାଦନ ହୁଏ, ଯାହାକି ବିକ୍ରି କରିକି ଯାହାକି ନିଜ ପୁଅ ଝିଅକୁ ପାଠ ପଢେଇଥାନ୍ତି, ନିଜ ପରିବାର ପୋଷିଥାନ୍ତି, ଯାହାକି ଧାନ ବିକ୍ରି କରିକି। ଆମେ ଯଦି କହିବା ମନୋଜ, ଯଦି ଚାଷ ଏମିତି ଚାଷ କରିକି ଧାନ ଯଦି ବିକ୍ରି ନ କରିପାରିବେ ଚାଷୀ, ତ ଆମେ ଯଦି କହିବା ଏ ଯୋଉ ନାଗପଡ଼ା ପଞ୍ଚାୟତର କଥା ପଡିଛି, ନାଗପଡ଼ା ପଞ୍ଚାୟତରେ 10ଟି ଗାଁ ଅଛି, ଆଉ ସେ 10ଟି ଗାଁ ଭିତରେ 100%ରୁ 90% ଆଦିବାସୀ ଲୋକ ଅଛନ୍ତି। ଯୋଉ ଘଞ୍ଚ ଜଙ୍ଗଲରେ ବସବାସ କରୁଛନ୍ତି, ସେହି ଆଦିବାସୀ ଲୋକ ଯଦି ଧାନ ବିକ୍ରି ନ କରିପାରିବେ, କେମିତି ସେମାନେ ତାଙ୍କ ପରିବାରକୁ ଚଲେଇବେ? ଯଦି ଧାନ ବିକ୍ରି ନ କରିପାରିବେ, ତାଙ୍କ ଭରସା ହେଲା ଧାନ ଆଉ ଯୋଉ ଜଙ୍ଗଲର ଫଳମୂଳ ସଂଗ୍ରହ କରିକି ନିଜ ପରିବାର, ଯାହାକି ହଟା, ମହୁଲ, ଚାହାର ଫଳମୂଳ ସଂଗ୍ରହ କରିକି ନିଜ ଅନେକ ଶିକାର ହଉଛନ୍ତି। ଯଦି ଧାନ ବିକ୍ରି ନ କରିପାରିବେ,
ଓକେ ଝସକେତନ, ମୁଁ ଆପଣଙ୍କୁ ଏଇଠି ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସମୟ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଚାଷୀ ନେତା ଅଛନ୍ତି ବିଜୁ କଟ୍ଟା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆଣୁଛନ୍ତି 10ଟି ଗାଁର 7000ରୁ ଅଧିକ ଚାଷୀମାନେ ବର୍ତ୍ତମାନ ସମୟରେ ମଧ୍ୟ ହତବାକାରୀ ହୋଇଛନ୍ତି, ତାଙ୍କୁ ନେଇକି ଆପଣ କ'ଣ କହିବେ? ଏବଂ ତା ସହିତ ଆପଣ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ପକ୍ଷରେ ମଧ୍ୟ ଗୁହାରି କରିଛନ୍ତି, କିନ୍ତୁ ସେ ଆପଣଙ୍କ କଥାକୁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ସାର୍ ନମସ୍କାର। ସାର୍
ନମସ୍କାର, କୁହନ୍ତୁ ଆଜ୍ଞା।
ସାର୍ ଦେଖନ୍ତୁ, ଆମର ଗୋଟେ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ଜିପି ଅଛି।
ଓକେ।
ସାର୍, ଏଇଟା ହଉଛି ବହୁତ ଦୁର୍ଗମ ଅଞ୍ଚଳ।
ଆଚ୍ଛା।
ଆମେ ସାର୍ ମଣ୍ଡି ପାଇଁ ଗତ 5 ବର୍ଷ ଲାଗୁଥିଲୁ। ଆମର ଅଲରେଡି ପ୍ୟାକ୍ସଟା ରେଜିଷ୍ଟ୍ରେସନ ହେଇସାରିଛି ଗତ ବର୍ଷ।
ଓକେ।
ସାର୍, ଆମେ ଧାନ ବିକିବା ପାଇଁ ବହୁତ ଅସୁବିଧା ରହୁଛି, ଯେହେତୁ ଏଇଠୁ ଆମର 20-25 କିଲୋମିଟର ହଉଛି। ଆମର ଖଇରା ହେଲା, ବୋଡେନ ହେଲା, ଆମକୁ ବହୁତ ସମସ୍ୟା ହଉଛି ସାର୍।
ଆଚ୍ଛା। ଓକେ।
ସେଥିପାଇଁ ଆମେ ବହୁତ ଆବେଦନ କଲୁ, କଲେକ୍ଟର ମଧ୍ୟ, କଲେକ୍ଟର ସାର୍କୁ ବି, ତହସିଲଦାର ସାର୍କୁ ବି, ବିଡିଓ ସାର୍କୁ ବି ଆମେ ଜଣେଇଛୁ।
ଓକେ।
ଏଇ ପର୍ଯ୍ୟନ୍ତ କିଛି ରେସ୍ପନ୍ସ ନେଇ ଦେବାର। ଲେକିନ ଦେଖୁন, ଛତିଶଗଡ଼ରୁ ଯେନ୍ କୋଚିଆ ମାନେ ଆସିକରି କିଣିକି ନଉଛନ୍ତି କମ ରେଟରେ, ଆମକୁ ବହୁତ ଦୁଃଖିତ।
ଓକେ। ଓକେ ସାର୍, ଆପଣ କେବେଠୁ ଅଭିଯୋଗ କଲେଣି ଏଇ ଘଟଣାକୁ ନେଇକି ଜିଲ୍ଲା ପ୍ରଶାସନ ପାଖରେ?
ସାର୍, ଆମେ ବର୍ତ୍ତମାନ 5 ବର୍ଷ ହେଲା ଆମେ ଯୋଗାଯୋଗ କରି ଆସୁଛୁ ସାର୍।
ଆଚ୍ଛା।
ଆମର ରେଜିଷ୍ଟ୍ରେସନ ହେଇସାରିଛି ପ୍ୟାକ୍ସଟା, ଗତ ବର୍ଷ ରେଜିଷ୍ଟ୍ରେସନ ହେଇଛି ସାର୍।
ଓକେ। ଆଚ୍ଛା, ଆପଣ ମଧ୍ୟ 29 ତାରିଖ ଆମେ କହିପାରିବା କି 29 ତାରିଖ ଯେଉଁ ରହିଛି, ମାର୍ଚ୍ଚ ମାସ 29 ତାରିଖରେ ମଧ୍ୟ କୃଷି ସମବାୟ ସମିତି ମଧ୍ୟ ଖୋଲା ହେଇଛି ସେ ଏରିଆରେ, କିନ୍ତୁ ତାହା ମଧ୍ୟ ମଣ୍ଡି ଖୋଲା ପାଇଁକା ମଧ୍ୟ ଉଚିତ ନୁହେଁ।
ଆଜ୍ଞା। ସାର୍।
ବର୍ତ୍ତମାନ ସମୟରେ ଯେଉଁ 29 ତାରିଖରେ ଯେଉଁ ଖୋଲା ହେଇଛି, କୃଷି ସମବାୟ ସମିତି ଖୋଲା ହେଇଛି, ତାକୁ ନେଇକି କିଛି ଜିଲ୍ଲା ପ୍ରଶାସନ କହିଛନ୍ତି ଆପଣଙ୍କୁ କିଛି?
ନା ସାର୍, କିଛି କହିନି। ଆମେ ବର୍ତ୍ତମାନ ଯାଇଥିଲୁ, ଆମ ପାଖରେ ମଣ୍ଡି ହେଲେ ସୁବିଧା ହେଇପାରନ୍ତା, ନା ତ ଆମ ଦୁର୍ଗମ ଅଞ୍ଚଳରେ ବହୁତ ଅସୁବିଧାରେ ପଡୁଛନ୍ତି ବୋଲିକରି ଆମେ କଲେକ୍ଟର ମଧ୍ୟ ଜଣାଇଥିଲୁ ଆମେ।
ଓକେ।
ସାର୍, କିଛି ଏପର୍ଯ୍ୟନ୍ତ ରିପୋର୍ଟ କିଛି ଆସିନି।
ଓକେ, ଆପଣ ଛତିଶଗଡ଼ରେ କେତେ ଜଣ କେତେ ଟଙ୍କାରେ ବିକ୍ରି କରୁଛନ୍ତି ଧାନ କୁଇଣ୍ଟାଲ ପ୍ରତି?
ସାର୍, ଆମେ ଦେଖନ୍ତୁ, ସେମାନେ ଆସୁଛନ୍ତି 15, 18, 12 ଏମିତିରେ ବି ଯେ ଯଦି ଏମିତି କିଣିକି ନଉଛନ୍ତି ସାର୍। ଆଦିବାସୀ ଲୋକ ତ ବହୁତ ଅସୁବିଧା ହଉଛି ନା, କେତେବେଳେ ପନିପରିବା କିଣିବା ପାଇଁ, କେତେବେଳେ ଅନେକ ଜିନିଷ କିଣିବା ପାଇଁ। ଠିକ ଟାଇମରେ ନ ଆସିଲେ ତ ଛତିଶଗଡ଼ ବାଲେ ଆମେ ଦେଇ ଦଉଛୁ ଆଉ।
ଓକେ। ଓକେ, ଠିକ ଅଛି। ଆପଣ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ମଧ୍ୟ କର୍ଣ୍ଣପାତ କରୁଛନ୍ତି ତାଙ୍କୁ ନେଇକି, ଏଇ ଘଟଣାକୁ ନେଇକି, ତଥାପି ତାଙ୍କ କିଛି କର୍ଣ୍ଣପାତ କରୁନାହାନ୍ତି। ଆଗକୁ ଆପଣଙ୍କର କ'ଣ ରହିବ ପଦକ୍ଷେପ?
ସାର୍, ଆମର ଗୋଟେ ଚିନ୍ତା ଅଛି, ଯଦି ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ତାହେଲେ ବର୍ତ୍ତମାନ ଯୋଉ 2024 ଇଲେକ୍ସନଟା ଅଛି, ଆମେ ଇଲେକ୍ସନରେ ଭୋଟ ବର୍ଜନ କରିବୁ ନାଗପଡ଼ା ଜିପି ସାରା।
ଓକେ। ଓକେ, ଆଉ କିଛି?
ଆମ ଗାଁ ଗହଳି, ଆମ ଅଞ୍ଚଳର ଲୋକଙ୍କର ସମସ୍ତଙ୍କର ଗୋଟେ ଇଚ୍ଛା ଅଛି, ଯଦି ନହେଲେ ଆମେ 24ରେ ଭୋଟ ବର୍ଜନ କରିବୁ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ବିଜୁ କଟ୍ଟା ଥିଲେ ଚାଷୀ ନେତା, ଆମ ସହିତ ଅଧିକ ଆଲୋଚନା କରିଥିଲେ। ପୁଣି ଥରେ ଫେରି ଯାଉଛୁ, ଜସକେତନ ରଣା ଅଛନ୍ତି, ନୂଆପଡ଼ା ପ୍ରତିନିଧି ଅଛନ୍ତି। ଜସକେତନ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଚାଷୀ ନେତା ମଧ୍ୟ ଆମ ସହିତ ଯୋଡ଼ିଥିଲେ ବିଜୁ କଟ୍ଟା, ସେ ବି ମଧ୍ୟ କହୁଛନ୍ତି ଆଗକୁ ଯେତେବେଳେ ତାଙ୍କ କଥା କେହି ନ ଶୁଣୁଛନ୍ତି ତାକୁ ନେଇ ମଧ୍ୟ ଆନ୍ଦୋଳନ କରିବେ ଏବଂ ତା ସହିତ ଯେଉଁ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। ଜସକେତନ, ଶୁଣିପାରୁଛନ୍ତି? ଓକେ, ଯେଉଁଭଳି ଭାବରେ ଆମର ଚାଷୀ ନେତା ବିଜୁ କଟ୍ଟା ମଧ୍ୟ କହୁଥିଲେ ଏବଂ ତା ସହିତ ଆମ ପ୍ରତିନିଧି ମଧ୍ୟ କହୁଛନ୍ତି କିଭଳି ଭାବରେ ଲାଗି ରହିଛି ସମସ୍ୟା, ସମସ୍ୟା ଭିତରେ ମଧ୍ୟ 10ଟି ଗାଁର 7000 ଚାଷୀ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି। ଉଚିତ ମୂଲ୍ୟରେ ବର୍ତ୍ତମାନ ସମୟରେ ମଣ୍ଡି ଖୋଲା ଯାଉନାହିଁ, ଯେଉଁଥିପାଇଁକା ସିଧାସଳଖ ମଧ୍ୟ ତାଙ୍କ ଉପରେ ଭାରି ପରିଶ୍ରମ ପଡୁଛି, ଯେଉଁଥିପାଇଁକା ଯେଉଁମାନେ ବର୍ଷ ବର୍ଷ ଧରି ଯେଉଁ ଚାଷ କରୁଛନ୍ତି ଚାଷର ମଧ୍ୟ କୌଣସି ମୂଲ୍ୟ ପାଇପାରୁନାହାନ୍ତି। ଏହି ଘଟଣା ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ଉପାନ୍ତ ନାଗପଡ଼ା ଗ୍ରାମ ପଞ୍ଚାୟତର 7000 ଜନସାଧାରଣ ଥିବାବେଳେ ଜିଲ୍ଲା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ପକ୍ଷରୁ 29 ତାରିଖ ମାର୍ଚ୍ଚ 29 ତାରିଖରେ କୃଷି ସମବାୟ ସମିତି ଖୋଲାଯାଇଛି। ତେବେ ପୁଣି ଥରେ ଯୋଡ଼ିଛନ୍ତି ଆମ ନୂଆପଡ଼ା ପ୍ରତିନିଧି ଜସକେତନ ରଣା ଅଛନ୍ତି। ଜସକେତନ, ଆମେ ବର୍ତ୍ତମାନ ସମୟରେ ମଧ୍ୟ ଆଲୋଚନା କରିଥିଲୁ ଚାଷୀ ନେତାଙ୍କ ସହିତ, ସିଏ ମଧ୍ୟ କହୁଛନ୍ତି ଯେତେବେଳେ ତାଙ୍କୁ ମଣ୍ଡି ଖୋଲିବା ପାଇଁକା ସେ ବାର ବାର ମଧ୍ୟ ଯାଇଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ, କିନ୍ତୁ ତାଙ୍କୁ ମଧ୍ୟ କର୍ଣ୍ଣପାତ କରିପାରୁନାହାନ୍ତି। ଆଗକୁ ସେମାନେ ମଧ୍ୟ ଭୋଟ ବର୍ଜନ କରିବେ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି 2024 ମସିହାରେ।
ଦେଖନ୍ତୁ ମନୋଜ, ଆମେ ଯଦି କହିବା ଯେ କି ନୂଆପଡ଼ା ଜିଲ୍ଲାର କଥା କହିବା, ଯୋଉ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଯାହାକି ଯୋଉ ଆଦିବାସୀ ଅଞ୍ଚଳ ଅଛି ଆଉ ଆଦିବାସୀ ପଡୋଶୀ ଛତିଶଗଡ଼ ରାଜ୍ୟ ଲାଗି ରହିଛି, କମ ଦରଦାମରେ ଯୋଉ ବିକ୍ରି କରୁଛନ୍ତି, ମାନେ ଚାଷୀ ନେତା ବି ଯୋଉ ଆହ୍ୱାନ ଦେଇଛନ୍ତି, ଏବେ ଯଦି ମଣ୍ଡି ଯଦି ନ ଖୋଲିବେ, ମଣ୍ଡି ଯଦି ନ ଖୋଲିଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଖୋଲିବୁ, ଭୋଟ ବର୍ଜନ କରିବୁ ବୋଲି ଯଦି କହୁଛନ୍ତି। ଯଦି ଆମେ ଯଦି କହିବା ଯୋଉ ସିନାପାଲି ବ୍ଲକରେ ଏପର୍ଯ୍ୟନ୍ତ ମଣ୍ଡି ଖୋଲା ହେଇନି, ଖାଲି ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ତରବରରେ ଖାଲି ଉଦ୍ଘାଟନ କରିଦେଇଛନ୍ତି, ଉଦ୍ଘାଟନ କରିକି ମଣ୍ଡି ବନ୍ଦ ରହିଛି। ସେଥିପାଇଁ ରାତାରାତ ଆପଣ ଦେଖୁଥିବେ, ରାତାରାତ ପୁରା ଗାଡିରେ ନେଇକି ପଡୋଶୀ ଛତିଶଗଡ଼ର ରାଜ୍ୟରେ ବିକ୍ରି କରୁଛନ୍ତି। ସେଠି ଯାହାକି 3500 ଧାନ କୁଇଣ୍ଟାଲ ରହିଛି, ଯାଇ ସେଥିପାଇଁ ରାତାରାତ ନେଇକି ଛତିଶଗଡ଼ରେ ବିକ୍ରି କରୁଛନ୍ତି, ଛତିଶଗଡ଼ର ଦଲାଲ ପାଖେ ଦେଇ ଦଉଛନ୍ତି। ଆମେ ଯଦି କହିବା ଏ ଯୋଉ ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ନାଗପଡ଼ା ପଞ୍ଚାୟତର ଯୋଉ ଦୃଶ୍ୟ ଆସୁଛି, ବାରମ୍ବାର ଯାହାକି ଅଭିଯୋଗ ଜିଲ୍ଲା ପ୍ରଶାସନକୁ ଜଣାଉଛନ୍ତି, ବାରମ୍ବାର ଜିଲ୍ଲାପାଳକୁ କହିଛନ୍ତି, ବିଧାୟକକୁ କହିଛନ୍ତି, ଅନେକ ବିଡିଓକୁ ଜଣାଇଛନ୍ତି, ଗ୍ରେନ୍ ବ୍ଲକର ପ୍ରେସିଡେଣ୍ଟକୁ ଜଣାଇଛନ୍ତି, କିନ୍ତୁ ତାଙ୍କ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଯୋଉ ଆଦିବାସୀ ଲୋକେ ବୋଡେନ ବ୍ଲକରେ ଆମେ ଯଦି ହାରାହାରି କଥା କହିବା, ବୋଡେନ ବ୍ଲକର 100%ରୁ 80% ଧରି ଆଦିବାସୀ ଲୋକ ବସବାସ କରନ୍ତି ସେହି ବ୍ଲକରେ। ଆଉ ଯୋଉ ଆଦିବାସୀ ଅଞ୍ଚଳରେ ହିଁ ଆଦିବାସୀ ଲୋକେ ବହୁତ ଗୁଡେ ଶିକାର ହେଉଛନ୍ତି। ସେ ଅନେକ ଲୋକେ ମଣ୍ଡିରେ ଯାହାକି ଧାନ ବିକ୍ରିବାରୁ ଏପର୍ଯ୍ୟନ୍ତ ବଞ୍ଚିତ ଅଛନ୍ତି। ଯାହାକି ମଣ୍ଡି, ଯାହାକି ସମବାୟ ସମିତି ଗୋଟେ ଗଠନ କରାଗଲା, ପ୍ରତ୍ୟେକ ସମବାୟ ସମିତିରେ ମଣ୍ଡି ଖୋଲିବା କଥା, କିନ୍ତୁ ଯୋଉ ସମବାୟ ସମିତି ଗଠନ କରାଯାଇଛି, କିନ୍ତୁ ପ୍ରେସିଡେଣ୍ଟ ବି ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ବନାଯାଇଛି, ସବୁ ଯାଇଛି, କିନ୍ତୁ ମଣ୍ଡି ଖୋଲିବାର ନିୟମ ବି ଅଛି। ଯେତେବେଳେ ସମବାୟ ସମିତି ଗଠନ କରାଗଲା, ପ୍ରତ୍ୟେକ ଦୁଇଟି ପଞ୍ଚାୟତକୁ ଗୋଟେ ପଞ୍ଚାୟତକୁ ନେଇକି ଗୋଟେ ଗଠନ କରାଗଲା, ଯେତେବେଳେ ଗଠନ କଲା ପରେ ମଣ୍ଡି ଖୋଲିବା କଥା, କିନ୍ତୁ ଯୋଉ ମଣ୍ଡିରୁ ବାଦ ପଡିଛନ୍ତି ନାଗପଡ଼ା ପଞ୍ଚାୟତର ଲୋକେ, ହାରାହାରି 10ଟି ଗାଁର ଲୋକେ ଅଛନ୍ତି। ଆମେ ଯଦି କହିବା ନାଗପଡ଼ା ଏମିତି 10ଟି ପଞ୍ଚାୟତର 10ଟି ଗାଁର ଲୋକେ ରହିଛନ୍ତି, ଆଉ ସେମାନେ ଏପର୍ଯ୍ୟନ୍ତ ମଣ୍ଡି ଖୋଲିବାର, ଯାହାକି ମଣ୍ଡିରୁ ଧାନ ବିକ୍ରି ବଞ୍ଚିତ ଅଛନ୍ତି। ଆଉ ସେଥିପାଇଁ ଯୋଉ ଛତିଶଗଡ଼ର ଦଲାଲ ପାଖେ କମ ଦରଦାମରେ ଦେଇ ଦିଅନ୍ତି। ମନୋଜ, ଆମେ ଯଦି କହିବା ଏ ଯୋଉ ଚାଷୀ, ଯିଏ କରସି ଚାଷ ସେ ହିଁ ଜାଣସି ଚାଷରେ କେତେ ଲାଭ ହେସି ନା କ୍ଷତି ହେସି। ଯଦି ଚାଷୀ ଯଦି ବହୁତ ମେହନତରେ ଚାଷ କରବା ଆଉ ଯଦି ବିକ୍ରି ଯଦି ନେଇ କରିପାରବା, ମାନେ ଚାଷୀ ବହୁତ ଦୁଃଖ ସହୁଛେ, କିନ୍ତୁ ଆଉ ଦିନେ ଧାନ ନେଇ କମାଏ, ନିହାତି ଭାବରେ ଲୋକେ ଦାଦନ ଯିବା ଚାଷୀ। କିନ୍ତୁ ଆମେ ଯଦି କହମା ଅନେକ ଲୋକେ ଅନେକ ଦାଦନ ଯାଉଛନ୍ତି, ଏମିତି ଚାଷ କାମରେ ଲାଭ ବିକ୍ରି ନ କରିପାରିବାର, ଏ ବାଟେ କଟନୀ ଛଟନୀ, ଯଦି ମଣ୍ଡି ଖୋଲିବ ଏପଟେ କଟନୀ ଛଟନୀ ହବ। ଯଦି 7ରୁ 8 କିଲୋ ଧାନ କଟନୀ ଛଟନୀ ହଉଛି, ଏପଟେ ମିଲର୍ସ ମାନେ ଖାମଖିଆଲି ଭାବରେ କଟନୀ ଛଟନୀ କରୁଛନ୍ତି, କିଏ 7 କିଲୋ କିଏ 8 କିଲୋ କଟନୀ ଛଟନୀ କରୁଛନ୍ତି। ସେପଟେ ଏପଟେ ମଣ୍ଡି ଖୋଲା ନାହିଁ, ଯଦି ମଣ୍ଡି ଖୋଲାଯିବ ଏପଟେ କଟନୀ ଛଟନୀ ହବ। ତ ପୁରା ଚାଷୀ ସବୁଆଡେ ପୁରା ଶିକାର ହଉଛନ୍ତି। ଚାଷୀ ଯାହାକି ଧାନ ବିକ୍ରିବାର ବହୁତ ଶିକାର ହଉଛନ୍ତି, ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯଦି ଆମେ କହିବା ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ ଅନେକ ଲୋକେ ଚାଷ ଉତ୍ପାଦନ କରନ୍ତି, ଧାନ ଚାଷ କରନ୍ତି, ଆଉ ଏଇ ଅଞ୍ଚଳରେ ଧାନ ଚାଷ କରିକି ନିଜ ପରିବାରକୁ ପୋଷିଥାନ୍ତି। ଆମେ ଯଦି କହିବା ଯଦି ଧାନ ସରିଲା ପରେ ଅନେକ ଲୋକେ ଦାଦନ ଯାଆନ୍ତି, କିନ୍ତୁ ଏ ବର୍ଷ କମ ପରିମାଣରେ ବର୍ଷା ହେଇଛି, କିଛି ଏରିଆରେ ବହୁତ ପୋକ ଲାଗିଛି, ଆଉ କମ ପରିମାଣରେ ବର୍ଷା ହେଇଛି, କମ ପରିମାଣରେ ଧାନ ବି ଚାଷ ହେଇଛି। ଆମେ ଯଦି ନୂଆପଡ଼ା ଜିଲ୍ଲାରେ ବହୁତ ଧାନ କ୍ଷତି ବି ହେଇଛି, ଆଉ ଯେତେ ବି ଧାନ ବାହାରିଛି ସେଇ ଧାନକୁ ଯଦି ବିକ୍ରି କରିପାରିବେ ନାହିଁ ଚାଷୀ, ବେଲେ ନିହାତି ଭାବରେ ଦାଦନ ଯିବେ। ଏ ଗୋଟେ ବଡ ସମସ୍ୟା। ଆମେ ଯଦି କହିବା ଯୋଉ ଧାନକୁ ବିକ୍ରି କରିପାରୁନାହାନ୍ତି, ବାରମ୍ବାର ଯଦି ଜିଲ୍ଲାପାଳ, ଆଦିବାସୀ ଲୋକ ଯଦି ଜିଲ୍ଲାପାଳକୁ ବାରମ୍ବାର ଗୁହାରି କରି ଆସୁଛନ୍ତି, 100 କିଲୋମିଟର ଜିଲ୍ଲାପାଳ ଅଫିସକୁ ଗୁହାରି କରି ଆସୁଛନ୍ତି, ଏପଟେ ବିଧାୟକକୁ ଗୁହାରି କରୁଛନ୍ତି, ଏପଟେ ଅନେକ ରାଜନେତା, ଏପଟେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ଗୋଟେ ମଣ୍ଡି ଖୋଲିବା ପାଇଁ ଗୁହାରି କରୁଛନ୍ତି, ଯାହାକି ଆଦିବାସୀ ଲୋକେ ଘଞ୍ଚ ଜଙ୍ଗଲରେ ବସବାସ କରୁଛନ୍ତି ଆଉ ସେମାନେ ଧାନ ଚାଷ ବି କରୁଛନ୍ତି। ସେମାନଙ୍କର ଦୁଇଟି ମୂଲ୍ୟ, ସେମାନେ ଏକ ତ ଜଙ୍ଗଲର ସାମଗ୍ରୀ କରନ୍ତି, ଯାହାକି ଫଳମୂଳ ସଂଗ୍ରହ କରିକି ନିଜ ପରିବାର ପୋଷିଥାନ୍ତି, ଗୋଟେ ହେଲା ଧାନ ଚାଷ। ଦୁଇଟି ଚାଷ ଏମାନେ, ଗୋଟେ ଧାନ ଚାଷ, ଗୋଟେ ହେଲା ଜଙ୍ଗଲର ଫଳମୂଳ। ଯୋଉ ଗୋଟେ ଧାନ ଚାଷ କରିଥାନ୍ତି ଆଉ ଯୋଉ ଧାନ ଚାଷ କରିସାରିଲା ପରେ ବିକ୍ରି କରିଥାନ୍ତି, କିନ୍ତୁ ସେ ବିକ୍ରି ବି ହେଇପାରୁନି, ସେ ଏବେ ବି ଚାଷୀ ଚିନ୍ତାରେ ଅଛନ୍ତି। ଆଉ ସେପଟେ ଫଳମୂଳ
ଓକେ ଝସକେତନ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଏ କେବଳ ନାଗପଡ଼ା ଗ୍ରାମ ପଞ୍ଚାୟତର ଦୃଶ୍ୟ ଦେଖିବାକୁ ମିଳିଛି ନା ଅନ୍ୟ କୋଉ ବ୍ଲକର ଗାଁ ମାନଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି ଏସବୁ ଚାଷୀ ହନ୍ତସନ୍ତ?
ଦେଖନ୍ତୁ ମନୋଜ, ଆମେ ଯଦି କହିବା ସେଇଭଳି ସିନାପାଲି ବ୍ଲକରେ ବି, ସେଇଭଳି ସିନାପାଲି ବ୍ଲକର ସିଂଝର ପଞ୍ଚାୟତରେ ବି, ଆଉ ସେଇଭଳି ସିଂଝର ସିନାପାଲି ବ୍ଲକର ମଖାପଦର ପଞ୍ଚାୟତରେ ଦୁଇଟି ପଞ୍ଚାୟତର ଲୋକ, ଦୁଇଟି ପଞ୍ଚାୟତରେ ମଣ୍ଡି ହେବାକୁ ଏବେ ବି ବଞ୍ଚିତ ହେଲା, ଯାହାକୁ ସିଂଝର ମଣ୍ଡି ଖୋଲିବା କଥା ସିଂଝରରେ, ଆଉ ସିଂଝରର ଆସିବା ଝାରବନ୍ଦ ପଞ୍ଚାୟତ ଆଉ ସିଂଝର ପଞ୍ଚାୟତରେ ତାଙ୍କର ବି ସମବାୟ ସମିତି ଗଠନ ହେଇଥିଲା, ସେଇପଟେ ବି ମଣ୍ଡି ଖୋଲା ଯାଏନି। ଯାହାକି ଜିଲ୍ଲାପାଳ ଏବେ କହିବା ରାଜରାସ୍ତାକୁ ଅବରୋଧ କରିଥିଲେ, ଖରିଆର ସିନାପାଲି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ କିଛି ଦିନ ତଳେ, ଯାହାକି ରାସ୍ତାକୁ ଅବରୋଧ କରିକି ନିଜେ ଶେଷ ଯାଇଥିଲେ, ଜିଲ୍ଲାପାଳ ଯାଇଥିଲେ, ତାଙ୍କ ପ୍ରତିଶ୍ରୁତିକୁ ଗ୍ରହଣ କରିଛନ୍ତି, ଯାହାକି ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କୁ ଯେ ମଣ୍ଡି ଖୁବ ଜଲ୍ଦି ଖୋଲାଯିବ। କିନ୍ତୁ ତାଙ୍କର ବି ଯୋଉ ମଣ୍ଡି ଖୋଲିବାର ଅସୁବିଧା ଥିଲା, ଯେ କିନ୍ତୁ ମଣ୍ଡି ସମବାୟ ସମିତି ଗଠନ ହେଇଛି ତାଙ୍କର ବି ସିନାପାଲି ବ୍ଲକରେ ମଖାପଦର ପଞ୍ଚାୟତ ଆଉ ଏପଟେ ସିଂଝର ପଞ୍ଚାୟତ, ଝାରବନ୍ଦ ପଞ୍ଚାୟତ, ଏ ସିନାପାଲି ବ୍ଲକର କଥା। କିନ୍ତୁ ସେଇଠି ବି ରାଜରାସ୍ତାକୁ ଅବରୋଧ କରିଥିଲେ, ବାରମ୍ବାର ଜିଲ୍ଲାପାଳକୁ, ସିଏସ୍ଓକୁ, ଉପଜିଲ୍ଲାପାଳକୁ ବାରମ୍ବାର ଜଣେଇଛନ୍ତି ସେମାନେ, କିନ୍ତୁ ତାଙ୍କର ବି ମଣ୍ଡିଟେ ହେଇପାରୁନାହିଁ। ସେମାନେ ବି ବାରମ୍ବାର ଅଭିଯୋଗ କରୁଛନ୍ତି। କିନ୍ତୁ ଆମେ ଯଦି କହିବା ଯୋଉ ଅଧିକାରୀ ଅଛନ୍ତି, ଯୋଉ ଜିଲ୍ଲା ପ୍ରଶାସନ ଅଛନ୍ତି, ଯୋଉ ଜିଲ୍ଲା ପ୍ରଶାସନ ଯୋଉ ଅଧିକାରୀ ଏ ବିଭାଗରେ ଅଛନ୍ତି, ସେମାନେ କୋଉଠି ନା କୋଉଠି ଗୋଟେ ଖାମଖିଆଲି ହଉଛି, ଯାହାକି ଚାଷୀମାନଙ୍କ ସହିତ ଖେଳ ଖେଳୁଛନ୍ତି ଜିଲ୍ଲା ପ୍ରଶାସନ। ଆମେ ଯଦି କହିବା ରାଜ୍ୟ ସରକାର ଉପରେ ଅନେକ ଯୋଜନା ଦଉଛନ୍ତି, ରାଜ୍ୟ ସରକାର ଅନେକ ଯୋଜନାରେ ଲୋକଙ୍କ ଚାଷୀମାନଙ୍କୁ ସୁବିଧା ଦଉଛନ୍ତି, କିନ୍ତୁ ଏଇ ଯୋଉ ଜିଲ୍ଲା ପ୍ରଶାସନ ତାଙ୍କର ଯୋଉଠି ସର୍ଭେ କରିବା କଥା କୋଉଠି ନା କୋଉଠି ଗୋଟେ ଭୁଲ ହଉଛି, ସେଥିପାଇଁ ଚାଷୀ ଏପର୍ଯ୍ୟନ୍ତ ହନ୍ତସନ୍ତ ହଉଛନ୍ତି। ଚାଷୀ ଯୋଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଏହା ପ୍ରତି ରାଜ୍ୟ ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରିବା କଥା। କୋଉ ଜାଗାରେ ଧାନ ମଣ୍ଡି ଖୋଲିଲେ କୋଉ ଜାଗାର ଚାଷୀ ବେନିଫିଟ ପାଇବେ, ସୁବିଧା ପାଇପାରିବେ, ତ ଏହା ପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ସ୍ୱତନ୍ତ୍ର ଟିମ୍ ଗଠନ କରିକି ପ୍ରତ୍ୟେକ ଜାଗାକୁ ସର୍ଭେ କରିବା କଥା। ଆଉ ଯୋଉ ବଞ୍ଚିତ ଅଛନ୍ତି, ଆମେ ଯଦି କହିବା ବୋଡେନ ବ୍ଲକର ନାଗପଡ଼ା ଯୋଉ 10ଟି ଗାଁର ଲୋକ ବଞ୍ଚିତ ଅଛନ୍ତି ଧାନ ବିକ୍ରିବାରୁ, ଏପଟେ କହିବା ସିନାପାଲି ବ୍ଲକର ଯାହାକି ମଖାପଦର ପଞ୍ଚାୟତ କୁହାଯାଉ, ଝାରବନ୍ଦ ପଞ୍ଚାୟତ କୁହାଯାଉ, ସିଂହର ପଞ୍ଚାୟତ କୁହାଯାଉ।
ଓକେ ଝସକେତନ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ବର୍ତ୍ତମାନ ସମୟରେ ଆପଣ ସିଧାସଳଖ ମଧ୍ୟ ଜିଲ୍ଲା ପ୍ରଶାସନଙ୍କ ସହିତ ଆଲୋଚନା କରିଥିଲେ କି ଏହି ଘଟଣାକୁ ନେଇକି ତାଙ୍କର କଣ ପ୍ରତିକ୍ରିୟା ଆସିଥିଲା?
ଦେଖନ୍ତୁ ମନୋଜ, ଆମେ ଯାହାକି ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲୁ, ଜିଲ୍ଲାପାଳ ସହିତ ବି ଆଲୋଚନା କରିଥିଲୁ, କିନ୍ତୁ ଜିଲ୍ଲାପାଳ କହୁଛନ୍ତି ଆମେ ଖୁବ ଜଲ୍ଦି ମଣ୍ଡି ଖୋଲିବା, ଯାହାକି ଏମାନଙ୍କର ଡିସ୍ପ୍ୟୁଟ ଅଛି, ଆମେ ମଣ୍ଡି ଖୋଲାଯିବା। ଯାହାକି ଆମେ ସିନାପାଲି ବ୍ଲକର କଥା କହିବା, ସିନାପାଲି ବ୍ଲକରେ ସମବାୟ ସମିତି ଗଠନ ହେଇଥିଲା, ତାଙ୍କ ଗୋଟେ ପାର୍ଟି ଗଠନ କରିଥିଲେ, କିନ୍ତୁ ଏମାନେ ଆଉ ଯାଇକି ଅଭିଯୋଗ କଲେ ଯେ ସେଇମାନେ ମନମାଖି ସମବାୟ ସମିତି ଯୋଉ ଗଠନ କରିଛନ୍ତି ସେଟା ହେଇପାରିବନି। ଆଉ ଗୋଟେ ଦାବିପତ୍ର ଦେଇଥିଲେ ଜିଲ୍ଲାପାଳକୁ, କିନ୍ତୁ ଏମିତି ଦୁଇ ପାର୍ଟି ଯାହାକି ହେଇଥିଲେ, ସେଥିପାଇଁ ଜିଲ୍ଲାପାଳକୁ ଦାବିପତ୍ର ଦେଇଥିଲେ, ସମବାୟ ସମିତି ଯାହା କ୍ୟାନସଲ ହେଇଥିଲା ଏମିତି। ଆଉ ତାପରେ ଝାରବନ୍ଦ ପଞ୍ଚାୟତର କଥା କହିବା, ଯୋଉ ଝାରବନ୍ଦ ସିଂଝର, ସେଠି ବି ସେମିତି ହେଇଥିଲା। ସେମାନେ କହୁଥିଲେ କି ଆମ ଗାଁରେ ଖୋଲ, ସେ ଆଉ ଗୋଟେ କହୁଛି ଆମ ପଞ୍ଚାୟତରେ ଖୋଲ, କିନ୍ତୁ ତାଙ୍କ ବି ସେମିତି ଡିସ୍ପ୍ୟୁଟ ଥିଲା। ତାଙ୍କ ବି ଆମ ଯୋଉ ଜିଲ୍ଲାପାଳ ସହିତ ଆଲୋଚନା କରିଥିଲୁ, ସେଇ ସିଂଝର ପଞ୍ଚାୟତରେ ବି ମଣ୍ଡି ଖୋଲା ହଉଛି, ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଯଦି କହିବା ଯୋଉ ବୋଡେନ ବ୍ଲକର ରହିଛି ନାଗପଡା ପଞ୍ଚାୟତ, ନାଗପଡା ପଞ୍ଚାୟତରେ 10ଟି ହାରାହୁରି ଗାଁ ଆସୁଛି, ଆଦିବାସୀ ଗାଁ। ଆଉ ସେଇ ଆଦିବାସୀ ଗାଁକୁ ଯାହାକି ଜିଲ୍ଲାପାଳ କହିଥିଲେ, ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯୋଉ ଆଦିବାସୀ ଲୋକଙ୍କୁ, ତମେ ଜାଗା ଚିହ୍ନଟ କର, ଜାଗାଟେ ଦିଅ ମଣ୍ଡି ଖୋଲିବା ପାଇଁ, ଆମେ ମଣ୍ଡି ଖୋଲିବୁ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ତାଙ୍କ ଯୋଉ ମଣ୍ଡି ଖୋଲିବାର ଯୋଉ ଲିଷ୍ଟ ଆସିଥିଲା, ସେ ମଣ୍ଡିରୁ ବାଦ ପଡିଛନ୍ତି। ତ ଜିଲ୍ଲାପାଳକୁ କହିଲେ ଆମେ ଜାଗା ଦଉଛୁ, ଆମ ଜାଗାରେ ମଣ୍ଡି ଖୋଲାଯାଉ। କିନ୍ତୁ ଜିଲ୍ଲାପାଳ କହିଛି ମୁଁ ଦେଖୁଛି, ମଣ୍ଡି ଖୋଲିବାର ପ୍ରତିଶ୍ରୁତି ଦେଇଥିଲେ, ଆଉ ଯେତେ ପ୍ରତିଶ୍ରୁତି ପାଣିର ଗାର ହଉଛି, ଗାଁ ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ଯୋଉ ମଣ୍ଡି ଖୋଲିବାର ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ, ଗାଁ ଲୋକକୁ ଜାଗା ମାଗିଥିଲେ, ଗାଁ ଲୋକେ ଜାଗା ବି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଗାଁରେ ମଣ୍ଡି ଖୋଲା ହେଇନି। ସେଥିପାଇଁ ଗାଁ ଲୋକେ ବହୁତ ଅସନ୍ତୁଷ୍ଟ ଅଛନ୍ତି। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ନୂଆପଡ଼ା ପ୍ରତିନିଧି ଝସକେତନ ରଣା ଆମ ସହିତ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବୋର୍ଡେନ ରିପୋର୍ଟର ଅଛନ୍ତି ଭାଗ୍ୟବାନ ମାଝୀ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଭାଗ୍ୟବାନ, ବର୍ତ୍ତମାନ ସମୟରେ ମଧ୍ୟ ନାଗପଡ଼ା ଗ୍ରାମ ପଞ୍ଚାୟତର ଲୋକମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି, ଉଚିତ ମୂଲ୍ୟରେ ତାଙ୍କୁ ବର୍ତ୍ତମାନ ସମୟରେ କଟନୀ ଛଟନୀର ମଧ୍ୟ ବ୍ୟବସ୍ଥା କରାଯାଉନି ଏବଂ ତା ସହିତ ମଣ୍ଡିରେ ମଧ୍ୟ ବ୍ୟବସ୍ଥା କରାଯାଉନି, କ'ଣ କହିବେ ନେଇକି ଭାଗ୍ୟବାନ? ଶୁଣିପାରୁଛନ୍ତି?
ନିହାତି ଭାବେ କହି ରଖିବି ମନୋଜ, ନୂଆପଡ଼ା ଜିଲ୍ଲାର ବୋଡେନ ବ୍ଲକର ଯୋଉ ଗୋଟେ ଉପାନ୍ତ ଅଞ୍ଚଳ ଅଛି ନାଗପଡ଼ା ଗ୍ରାମ ପଞ୍ଚାୟତ, ଯେଉଁଠିକି 10ଟି ଗାଁକୁ ନେଇକି ଗୋଟେ ଗ୍ରାମ ପଞ୍ଚାୟତ ଗଠନ ହୋଇଛି।
ଓକେ
ଆଉ ସେଇଠି 95% ଆଦିବାସୀ ଲୋକ ସେଇଠି ବସବାସ କରନ୍ତି ଓ ତାଙ୍କର ମୁଖ୍ୟ ଜୀବିକା ହେଉଛି ଧାନ ଉପରେ ସେମାନେ ନିର୍ଭର କରନ୍ତି। ଆଉ ଗତ ଜାନୁଆରୀ 2021ର ଫେବୃଆରୀ ମାସରେ, 2023ର ଫେବୃଆରୀ ମାସରେ ଗୋଟିଏ ସମବାୟ ସମିତି ଖୋଲିବାର ବ୍ୟବସ୍ଥା କଲେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ କ୍ରମେ ସେଇଠି ଗୋଟେ ପ୍ୟାକ୍ସ ଖୋଲାଯାଇଛି, କିନ୍ତୁ ପର୍ଯ୍ୟନ୍ତ ସେଇଠି ମଣ୍ଡିର ବ୍ୟବସ୍ଥା ନାହିଁ।
ଓକେ
ସେମାନେ ପଡୋଶୀ ଛତିଶଗଡ଼କୁ ଲାଗି ରହିଛି ସେଇ ଗ୍ରାମ ପଞ୍ଚାୟତଟା। ଆଉ ଛତିଶଗଡ଼ର କିଛି ଦଲାଲ ଆସିକି 1300 ଟଙ୍କାରେ ଧାନ କୁଇଣ୍ଟାଲରେ ସେ ଚାଷୀମାନଙ୍କ ଠାରୁ କିଣିକି ନେଉଛନ୍ତି। ଆଉ ସେଠି ଯଦି ମଣ୍ଡି ଥାନ୍ତା ତ ରାଜ୍ୟ ସରକାର ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଧାରଣ କରିଛନ୍ତି କି ଧାନର ସର୍ବମୂଲ୍ୟ 2200 ଟଙ୍କା, ସେମାନେ କେତେ ଲସରେ ଧାନ ବିକୁଛନ୍ତି। ବାଧ୍ୟ ଯଦି ସେମାନେ ଧାନ ନ ବିକିବେ ଚଲିବେ କେମିତି? ଆଉ ସେଇଠି ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ବିଭିନ୍ନ ସମୟରେ ସେମାନେ ଦାବି ଜଣାଇଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଠି ଜିଲ୍ଲା ପ୍ରଶାସନ ଧାନ ମଣ୍ଡି ଖୋଲିବାରେ ବିଳମ୍ବ କରିଛନ୍ତି, ଯଦ୍ୱାରା କି ଅଞ୍ଚଳ।
ଓକେ ଭାଗ୍ୟବାନ, ବର୍ତ୍ତମାନ ସମୟରେ ଛତିଶଗଡ଼ ତରଫରୁ ମଧ୍ୟ କିଛି ଦଲାଲ ମଧ୍ୟ ଆସିକି ଅଧିକ ଟଙ୍କାରେ ମଧ୍ୟ ଧାନ କୁଇଣ୍ଟାଲ ମଧ୍ୟ ନେଉଛନ୍ତି। ଏହାକୁ ନେଇକି ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ତରଫରୁ କିଛି ବର୍ତ୍ତମାନ ସମୟରେ ତାଙ୍କ ପାଖରେ କିଛି ଖବର ରହିଛି କି? କାରଣ ଛତିଶଗଡ଼ରୁ ଆସି ଦଲାଲ ମାନେ ଆସିକି ଧାନ କୁଇଣ୍ଟାଲ ମଧ୍ୟ ଅଧିକ ଚଢ଼ା ଟଙ୍କାରେ ମଧ୍ୟ ବିକ୍ରି ନେଉଛନ୍ତି।
ଦେଖନ୍ତୁ, ଏଠି ଗୋଟେ ଜିଲ୍ଲା ପ୍ରଶାସନ ଫେଲ ମାରିଛି କି ଏଠି ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ଜିଲ୍ଲା ଯୋଗାଣ ଅଧିକାରୀ ଗୋଟେ ଟାସ୍କ ଫୋର୍ସ ଗଠନ କରିବାର କଥା, ଯୋଉଠିକି ଛତିଶଗଡ଼ର ଦଲାଲ ମାନେ ଆସିକି ଯୋଉ 1300 ଟଙ୍କାରେ ଧାନ କୁଇଣ୍ଟାଲ କିଣୁଛନ୍ତି ସେଇଠି ସେମାନଙ୍କୁ ରୋକ ଲଗେଇବାର କଥା। ଆଜି ପର୍ଯ୍ୟନ୍ତ ସେ ସବୁ ବି ବ୍ୟବସ୍ଥା କରିନାହାନ୍ତି ଜିଲ୍ଲା ପ୍ରଶାସନ, ଯଦ୍ୱାରା କି ବାଧ୍ୟ ହୋଇ ସେମାନେ 1300 ଟଙ୍କାରେ ଧାନ କୁଇଣ୍ଟାଲ ବିକୁଛନ୍ତି। ଯଦି ନ ବିକିବେ ଧାନ କୁଇଣ୍ଟାଲ ତ ସେମାନେ ଚଳିବେ କେମିତି? ତାଙ୍କର ମୁଖ୍ୟ ଉପାର୍ଜନ ଜିନିଷଟା ଯଦି ଧାନ ଉପରେ ସେମାନେ ନିର୍ଭର କରନ୍ତି। ଆଉ ଯଦି ଧାନ ସେମାନେ ନ ବିକିବେ, ବାଧ୍ୟ ହୋଇ 1200-1300 ଟଙ୍କାରେ ଧାନ କୁଇଣ୍ଟାଲ ବିକିଛନ୍ତି ଓ ଯଦି ନ ବିକିଲେ ସେମାନଙ୍କର ପରିବାର ଚଲିବାଟା ଭାରି କଷ୍ଟ। ଆଉ ବାଧ୍ୟ ହୋଇ ସେମାନେ ଆଦିବାସୀ ଲୋକମାନେ ଦାଦନ ଖଟିବାକୁ ବାଧ୍ୟ ହେଇକି ଦାଦନ ଖଟିବାକୁ ଯାଆନ୍ତି ଓ ଦାଦନ ଖଟି ବିଭିନ୍ନ ସମୟରେ ସେଇଠି ନିର୍ଯାତନା ହୋଇ ମୃତ୍ୟୁ ମୁଖରେ ମଧ୍ୟ ପଡନ୍ତି। ମନୋଜ।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମର ବୋଡେନ ପ୍ରତିନିଧି ଭାଗ୍ୟବାନ ମାଝୀ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।